ଲୋକମାନେ ଗାଁ ମାନେ ପ୍ରାୟତଃ ସବୁଆଡ଼େ ମୁଁ ଶୁଣିଛି ଗ୍ରହ ନକ୍ଷତ୍ର ବିଷୟରେ କଥାବାର୍ତ୍ତା ହୁଅନ୍ତି। ଯେଉଁ ଗ୍ରହ ନକ୍ଷତ୍ର, ଯେଉଁ ଜାତକ ଫାତକ, ଏଇଟା ସବୁ ଲୋକଙ୍କର ମାନେ ଗ୍ରହ ନକ୍ଷତ୍ର ଚଳଣିରେ ଲୋକଙ୍କର ଖରାପ ସମୟ ଆସେ, ପୁଣି ଗ୍ରହ ନକ୍ଷତ୍ର ଚଳଣିରେ ପୁଣି ଲୋକଙ୍କର ଭଲ ସମୟ ଆସେ। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆପଣଙ୍କ କତିରୁ ମୁଁ ଜାଣିବା ପାଇଁ ଚାହେଁ।
ମୁଁ ଜଣେ ଆଷ୍ଟ୍ରୋଲୋଜର ହିସାବରେ ତ ନିଶ୍ଚିତ ତା ସପକ୍ଷରେ ଯୁକ୍ତି କହିବି, ତାପରେ ବି ସେ ଯୁକ୍ତି କହିବି ବିଭିନ୍ନ ଉଦାହରଣ ମାଧ୍ୟମରେ। ତୁମେ ଦେଖିଥିବ, ମାନେ ସମସ୍ତେ ଭାବନ୍ତି ପରିଶ୍ରମ କଲେ ଫଳ ମିଳେ, କିନ୍ତୁ କେହି କେହି ଅଳ୍ପ ପରିଶ୍ରମ କରିକି ବହୁତ ଫଳ ପାଉଛନ୍ତି, ଆଉ କେହି କେହି ବହୁତ ଫଳ ମାନେ ବହୁତ ପରିଶ୍ରମ କରିକି ବି ଅଳ୍ପ ଫଳ ପାଉଛନ୍ତି। ତାହା ମୁଁ କହିବି ସିଧାସଳଖ ଗ୍ରହ ନକ୍ଷତ୍ରର ପ୍ରଭାବ ମାଧ୍ୟମରେ ହୁଏ। ଆଉ ବି ତୁମେ ଦେଖିଥିବ, ଜଣେ ଜଣେ ଜନ୍ମ ହେଲା ବେଳେ ତୁମେ ଶୁଣିଥିବ ସମାଜରେ କହୁଛନ୍ତି ଅମାବାସ୍ୟା ଦିନ ଯେଉଁମାନେ ଜନ୍ମ ହେଉଛନ୍ତି, ପୁଅ କି ଝିଅ, ଦେଖିବ ତାଙ୍କ ସମାଜ, ତାଙ୍କ ପରିବାରରେ ବାପା ମା' ମରିଯାଉଛନ୍ତି କିମ୍ବା କେହି ଜଣେ ମରିଯାଉଛନ୍ତି, ବହୁତ ଅଶୁଭ ଘଟଣା ହେଉଛି। ଲୋକମାନେ ବି ଭାବୁଛନ୍ତି ଏଇ ମଣିଷଟି ଜନ୍ମ ହେଲା ଫଳରେ ବା ଅମାବାସ୍ୟା ଦିନ ଯେଉଁ ଜନ୍ମ ହେଲା ଫଳରେ ଆମ ପରିବାରରେ ଏଇ କ୍ଷତି ହେଲା। ଆଉ ମାନେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୈଜ୍ଞାନିକମାନେ ତ ସବୁ ଜିନିଷକୁ ମାନେ ବୈଜ୍ଞାନିକ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିବେ, କିନ୍ତୁ ଆମର ଯେଉଁ ଭାରତୀୟ ସଭ୍ୟତା ଅଛି, ଯେଉଁ ବରାହମିହିର ଥିଲେ, ସେ ଯେଉଁ ଜାତକ ଉପରେ ଲେଖିଛନ୍ତି, ମାନେ ସେଇଟା ତ ହଜାର ହଜାର ବର୍ଷ ତଳର ସେ ବହି। ସେଇ ବହିକୁ ପଢ଼ିକି ବି ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଆକ୍ଚୁଆଲି ଜାତକର
କହିବାକୁ ଚାହୁଁଛନ୍ତି ଯେ ଗ୍ରହ ନକ୍ଷତ୍ର ଚଳଣିରେ ଲୋକଙ୍କ ଆଉ ପ୍ରଭାବ ପଡ଼ିବା ଦ୍ୱାରା ଯାହାର ଭଲ ପ୍ରଭାବ ପଡ଼େ ସେ ଭଲ ହୁଏ, ଯାହାର ଖରାପ ପ୍ରଭାବ ପଡ଼େ ତାର ଖରାପ ହୁଏ।
ପ୍ରଭାବଟା ପଡ଼ୁଛି।
ଆଉ ଗୋଟେ ଜିନିଷ ମୁଁ ଏଠି ପଚାରିବା ପାଇଁ ଆପଣଙ୍କୁ ଚାହିଁବି, ମାନେ ଭଗବାନ ଯେଉଁ ଆମେ ଯେଉଁ ଗୋଟେ ଜିନିଷକୁ ପୂଜା କରୁଛନ୍ତି ଭଗବାନଙ୍କ ଇଏରେ, ଭଗବାନଙ୍କୁ ତ କେହି ଦେଖିନାହାନ୍ତି। ଆଜିକାଲି ଯାହା ବି ହେଲା ବେଳକୁ, ଗୋଟେ କୋର୍ଟ କଚେରୀ ଜିନିଷ ହେଲା ବେଳକୁ ସମସ୍ତଙ୍କର ପ୍ରମାଣ ଦରକାର, କିଏ ଠିକ୍ କିଏ ଭୁଲ। ସେମିତି ତ ଜଜମେଣ୍ଟ ଦିଆହେଉନି। ଯଦି ମଣିଷ ତା ନ୍ୟାୟାଳୟରେ ପ୍ରମାଣ ଖୋଜୁଛି, ଭଗବାନଙ୍କୁ କେମିତି ଆଖି ବୁଜା ଭାବରେ ମାନେ ବିଶ୍ୱାସ କରିଛି? ଭଗବାନ ଅଛନ୍ତି କି ନାହିଁ, ଆପଣ କେମିତି ସେଇଟା ଆମ ଦର୍ଶକମାନଙ୍କୁ ମାନେ କ'ଣ କହିବେ ଏଇ ଟପିକଟା?
ଦେଖନ୍ତୁ, ଆମେ ତୁମେ କହୁଛ ଯେଉଁଟା ଦୃଶ୍ୟମାନ ନୁହେଁ ତାହା ମାନେ ନାହିଁ ବୋଲି ଏଇ କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ଏକ୍ଜାମ୍ପଲ୍, ମୁଁ ସାଙ୍ଗେ ସାଙ୍ଗେ ଗୋଟେ କଥା କହୁଛି। ଆମେ ପବନ ହେଉଛି ଏଇଠି, ଆମେ ଦେଖିପାରୁନାହାନ୍ତି। ଦେଖନ୍ତୁ, ମୁଁ ଏଇଠି ଯେଉଁ ବାଲି ଛାଡ଼ିଲି, ଦେଖନ୍ତୁ ବାଲିଟା ଉଡ଼ୁଛି। ଏଇଟା ହେଉଛି ଗୋଟେ ପ୍ରମାଣ ଯେ ପବନ ଦେଖା ହେଉନି ନା, ବାୟୁ ଦେଖାଯାଉନି, କିନ୍ତୁ ଯେତେବେଳେ ଏଇ ଯେଉଁ ଧୂଳିଟା ଦେଖନ୍ତୁ ଆପଣମାନେ, ଏଇ ଧୂଳିଟାରୁ ଜଣାପଡ଼ୁଛି ଯେ ଏଇଠି ବାୟୁ ଅଛି ଆଉ ହେଉଛି ପବନ ଅଛି, ତାର ଗୋଟେ ଗତି ଅଛି, ଦେଖାହେଉଛି, ଦେଖାହେଉଛି, ମୁଁ ଦେଖିସାରିଛି। ଠିକ୍ ସେମିତି ମାନେ ସବୁ ଜିନିଷକୁ ତୁମେ ଦେଖିବାକୁ ଚାହିଁବ, ହଁ ଦେଖା ତ ହେଉଛି, ବାୟୁକୁ ତ ଦେଖା ହେଲାନି, ଆମେ ସେଇ ଧୂଳି ଏଇ ଯେଉଁ ଦେଖନ୍ତୁ ପଡ଼ିଲା, ଏଇଟାକୁ ତ ଦେଖିପାରୁଛନ୍ତି ନା, ବାୟୁଟାକୁ ସିନା ଦେଖିବା। ଯେଉଁ ଜିନିଷଟା ଦେଖି ହେବନି ତାକୁ କେମିତି ଦେଖେଇବେ ମଣିଷ? କିନ୍ତୁ ତାର ଗୋଟେ ମାନେ କେମିତି ବୁଝି ହେବ, ଗୋଟେ ଗୋଟେ ଜିନିଷ ଅଛି ଦେଖି ହେବନି, ବୁଝି ହେବ। ଏଇ ଦେଖନ୍ତୁ, ବୁଝି ହେଉଛି ଯେ ଏଇଠି ପବନ ହେଉଛି, ପବନ ଅଛି। ସେମିତି ଭଗବାନ ଅଛନ୍ତି, ମାନେ ତାର କେମିତି ମୁଁ ବୁଝେଇବି ଶୁଣନ୍ତୁ। ଆମେ ଦୁଇ ଜଣ ସାରା ଭଗବାନଙ୍କୁ ଦେଖିଲୁ, ସିଏ ବି ଦେଖିଲା, ମୁଁ ବି ଦେଖିଲି, କିନ୍ତୁ ସେ ବିଶ୍ୱାସ କରୁନାହିଁ, କିନ୍ତୁ ମୁଁ ବିଶ୍ୱାସ କରୁଛି ଯେ ହଁ ଭଗବାନ ଅଛନ୍ତି, ଦେଖା ଦେଉଛନ୍ତି ବା ଅନୁଭବ କରି ହେଉଛି। ସିଏ ସେଇଟା ବିଶ୍ୱାସ କଲା ନାହିଁ, କିନ୍ତୁ ଆମ ବିଶ୍ୱାସ ଆଉ ଅବିଶ୍ୱାସର ଉର୍ଦ୍ଧ୍ୱରେ ବା ଭଗବାନ। ସିଏ ବିଶ୍ୱାସ କଲା ନାହିଁ ମାନେ ନୁହେଁ ଯେ ଭଗବାନ ନାହାନ୍ତି, ମୁଁ ବିଶ୍ୱାସ କଲି ମାନେ ଯେ ଭଗବାନ ନାହାନ୍ତି କି ଅଛନ୍ତି ସେଟା ନୁହେଁ, କିନ୍ତୁ ଭଗବାନ ଅଛନ୍ତି। ଆମେ ଏମିତି ବହୁ ଜିନିଷ ଅଛି ଆମେ ଦେଖିନାହାନ୍ତି, ଜାଣିନାହାନ୍ତି, ଆମେ କହିବା ସଂସାରରେ ସେଇଟା ନାହିଁ, ସେମିତି ତ ଭୁଲ ହେବ ନା।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ମତଟା କ'ଣ?
ମୋ ମତଟା ମୁଁ ସବୁବେଳେ କହୁଛି, ଆମେ ଆମର ଜ୍ଞାନର ଚକ୍ଷୁଟା ଖୋଲିବା ଦରକାର। ଯାହାର ଗୋଟେ କଥା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ମାନେ ତୁମର ଜ୍ଞାନର ପରିସୀମାଟା ଯେତେ, ତୁମେ ସେଇ ଦୃଷ୍ଟିକୋଣରେ ଦେଖିବ, ସେଇଟା ହେଉଛି କହିବା କଥା। ମୁଁ ତ କହିସାରିଲିଣି ବୁଲେଇ ବଙ୍କେଇକି ସିଧାସଳଖ ଭାବରେ, ଯାହାର ଯେତିକି ସେ ସେତିକି ଜାଣିବ ବା ଦେଖିପାରିବ।
ଆପଣ ତ ଏଇଟା ଯେମିତି କହୁଛନ୍ତି ଆପଣଙ୍କର
ମୁଁ ବା ସତ କଥା କହିବି ନା, ମୁଁ ଏମିତି କିଛି କହିବି ନାହିଁ ଯାହାକୁ ତୁମମାନଙ୍କ ଉପରେ ଚାପ ଦେଇକି ଲଦି ଦେଲା ଭଳିଆ ହେବ। ମୁଁ ଭାବୁଛି ମାନେ ମୁଁ ଏମିତି କହିବି, ତମେ ଭାବିବାକୁ ଚିନ୍ତା କରିବାକୁ ମାନେ ଚେଷ୍ଟା କରିବ ପ୍ରକୃତ ସତ୍ୟ କ'ଣ। ମୁଁ କାହିଁ ମୋ ମତଟା ଦେଇଦେମି, ସେଇଥିରେ ଲଦି ଦିଆହେଲା। ପ୍ରକୃତ ସତ୍ୟଟାକୁ ଜାଣିବା ପାଇଁ ନିଜେ ପ୍ରୟାସ କରିବା ଦରକାର। ଆଉ ସମସ୍ତେ ତ ସାହାଯ୍ୟ କରିବେ। ମୁଁ କହିବି ଲଣ୍ଡନ ନାହିଁ, କିନ୍ତୁ ଆମେ ମାନଚିତ୍ରରେ ଦେଖିଛନ୍ତି ଲଣ୍ଡନ ଅଛି, ଲୋକ ଯିବା ଆସିବା କରୁଛନ୍ତି। ମୁଁ କିନ୍ତୁ ଦେଖିନି। ଦେଖିନି ମାନେ ବିଶ୍ୱାସ କରିବିନି ନା ଲଣ୍ଡନ ନାହିଁ ବୋଲି।
ଭଲ ଲାଗିଲା ଏଇ ଉତ୍ତରଟା ଆପଣଙ୍କର, ମାନେ ଯେଉଁ ଉଦାହରଣଟା, ଏକ୍ଜାମ୍ପଲଟା ଭଲ ଦେଲେ।
ଆଉ ଯେଉଁ ପ୍ରଥମ ପ୍ରଶ୍ନଟା ଯେଉଁ ପଚାରୁଥିଲେ, ସତରେ ହୁଏ। କାରଣ ଯେଉଁ ଦେଖିଥିବେ ଗୋଟେ ଗୋଟେ ପିଲା ମାନେ ମଣିଷ ଭଲ କରି କରି ଆସୁଥିବେ, ଏକ୍ସପେକ୍ଟେସନ୍ ଥିବ, ଆଶା ଥିବ ସମସ୍ତଙ୍କର, ଇଏ ଆଉ ଗୋଟେ ଭଲ କରିବ। କିନ୍ତୁ ଗୋଟେ ଗୋଟେ ଟାଇମ୍ ଆସିବ, ସମସ୍ତଙ୍କ ଜୀବନରେ ବି ଏମିତି ଆସିଛି। କାରଣ ସବୁ ସମୟ ମାନେ ସବୁ ସମୟ ସମାନରେ ଯାଆନା। ଯେମିତି କୃଷ୍ଣ ପକ୍ଷ ଅଛି, ଶୁକ୍ଳ ପକ୍ଷ ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ମାନେ ଧରା ପଡ଼େ। ସେମିତି କାହିଁ ଆଗରୁ ଧରା ପଡ଼ୁନଥିଲା, ଗୋଟେ ଟାଇମ୍ ଆସିବ, ସବୁର ଗୋଟେ ସମୟ ଅଛି।
ସବୁ ରାଶିମାନଙ୍କର ଯେଉଁ କ'ଣ ବୃହସ୍ପତି ଚଳନ ଗୋଟେ ହବ କ'ଣ?
ହଁ, ମାନେ ଶୁଣନ୍ତୁ, ଆମେ ଯେତେବେଳେ ଜଣେ ବ୍ୟକ୍ତିକୁ ଆନାଲିସିସ୍ କରିବା, ଭବିଷ୍ୟକୁ ପ୍ରେଡ଼ିକ୍ସନ୍ ବା ଭବିଷ୍ୟତଟାକୁ କହିବା, ଯେଉଁମାନେ କହୁଛନ୍ତି, ଆମର ଭାରତର ଜଣେ ବଡ଼ ଆଷ୍ଟ୍ରୋଲୋଜର କେ.ଏନ୍. ରାଓ, ଆଉ ମୁଁ ବି ଯେଉଁ ଗୁରୁ ଯେଉଁ ମାନୁଛି ଯାହାକୁ ନିପୁଣ ଯୋଶୀ ସାର୍ଙ୍କୁ, ସେମାନେ କହୁଛନ୍ତି, ଆଉ ବଡ଼ ବଡ଼ ପଲିଟିସିଆନ୍ ମାନେ ଦେଖାଉଛନ୍ତି ତାଙ୍କ ଜାତକ ଜନ୍ମକୁଣ୍ଡଳୀ, ସେମାନେ ପଲିଟିକ୍ସରେ ନାଁ କରିବେ କି ନାହିଁ। ସେ ଯେଉଁ କଥାଟା କହିଲେ, ଆମେ ଦୁଇଟା ଜିନିଷ ଦେଖିବା, ଗୋଟେ ହେଉଛି ଗୋଚର, ଆଉ ଗୋଟେ ହେଉଛି ନିଜ ବ୍ୟକ୍ତିଗତରେ ମହାଦଶା ଅନ୍ତର୍ଦଶା କ'ଣ ଚାଲୁଛି। ଗୋଚର ମାନେ ହେଉଛି ସବୁ ରାଶିଙ୍କ ଉପରେ ମାନେ ସାର୍ବଜନୀନ ଭାବରେ କେମିତି ପ୍ରଭାବ ପଡ଼ିବ। ଧର ଗୋଟେ ଉଦାହରଣ ଦେବି, ଏଇ 1 ତାରିଖରେ ବୃହସ୍ପତି ଚଳନ ହେବେ। ବର୍ତ୍ତମାନ ବୃହସ୍ପତି ମେଷ ରାଶିରେ ଅଛନ୍ତି, ସିଏ ଯିବେ କେଉଁଠିକି? ବୃଷ ରାଶିକୁ। ସେ ଯେଉଁ ଚଳନଟା ହେବ, ସେଇଟା ସବୁ ରାଶି ଉପରେ ଅଲଗା ଅଲଗା ପ୍ରଭାବ ପଡ଼ିବ। କେମିତି ଅଲଗା ପଡ଼ିବ? କାରଣ ମାନେ ବୃଷ ରାଶିରେ ଲଗ୍ନ ବୃହସ୍ପତି ହେବେ। ଲଗ୍ନ ବୃହସ୍ପତି ହେଲେ ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଏପିସୋଡ଼ରେ ଦୃଷ୍ଟି କଥା କହିଥିଲି, ସେଇ ଦୃଷ୍ଟିଟା ଦେଖିଦେଇଥିବେ ସେ ଏପିସୋଡ଼ଟା, ଏଇଟା ବୁଝିବାକୁ ସହଜ ହେବ। କାରଣ ଯେତେବେଳେ ଜଣକ ଯେକୌଣସି ବ୍ୟକ୍ତିର ଜାତକରେ ଲଗ୍ନରେ ବୃହସ୍ପତି ଥିବ, ଟିକେ ଡିଗ୍ରୀ ଭଲ ଥିବ, ଦେଖିବ ସେଇ ଲୋକ ବହୁତ ଧାର୍ମିକ ହେବେ, ବହୁତ ଜ୍ଞାନ ପିପାସୁ ରହିବେ, ବହୁତ ଭଲ କାମ କରିବେ। କାରଣ ସୌରଜଗତରେ କ'ଣ ଯେଉଁ ଗ୍ରହ ଅଛନ୍ତି, ସବୁଠୁ ବଡ଼ ଗ୍ରହ ବା ଗୁରୁ ଯାହାକୁ କୁହାଯାଏ ବୃହସ୍ପତି, ଦେବଗୁରୁ ବୃହସ୍ପତି କୁହାଯାଏ। ଆମର ମାନେ ଯେଉଁ ପୌରାଣିକ କଥା ବା ପୌରାଣିକ ଧର୍ମ ଗ୍ରନ୍ଥମାନଙ୍କରେ ଭାରତୀୟମାନେ ଏମିତି ନିଖୁଣ ଭାବରେ ବଢ଼ିଆ କରିଛନ୍ତି ଚିତ୍ରଣ ଯେ ତୁମେ ସହଜରେ ସମସ୍ତଙ୍କୁ ବୁଝିପାରିବ ସବୁ ଗ୍ରହର କାମ ଗୁଡ଼ାକ କ'ଣ। ଯେମିତି ଦେବଗୁରୁ ବୃହସ୍ପତି ହୁଅନ୍ତୁ, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ହୁଅନ୍ତୁ, ଦଣ୍ଡନାୟକ ଶନି ହୁଅନ୍ତୁ, କର୍ମ ଫଳଦାତା ଶନି ହୁଅନ୍ତୁ, ସେମିତି ରବି ହେଉଛନ୍ତି ରାଜା ହୁଅନ୍ତୁ, ଏଇଭଳି ଆମେ କହିପାରିବା। ଏ ଯେଉଁ ପ୍ରଶ୍ନଟି ଆସିଲା, ନିଶ୍ଚିତ ଏଇ ଯେଉଁ ଗୋଚରରେ ଚେଞ୍ଜ ହେବ। କାରଣ ବୃହସ୍ପତିଙ୍କୁ ଦୃଷ୍ଟି ଶନିଙ୍କର ଥିଲା ମେଷ ରାଶିରେ, ମେଷ ରାଶିରେ ଜନ୍ମ ବୃହସ୍ପତି ଥିଲା, ଏବେ ମେଷ ରାଶିରୁ ବାହାରିକି ଦ୍ୱିତୀୟ ବୃହସ୍ପତି ହେଇଯିବେ। ଯେଉଁ ତିନିଟା ଦୃଷ୍ଟି କଥା କହିଥିଲି, ମାନେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ, ଯେଉଁ ଘରେ ରହିବେ ସେଇ ଘରଠୁ ଗଣି ଗଣି ପଞ୍ଚମ, ସପ୍ତମ, ନବମ ସେଇ ଘରକୁ ପ୍ରଭାବ ପଡ଼ିବ ବ୍ୟକ୍ତିର ଜୀବନରେ। ଧର ଗୋଟେ ଉଦାହରଣ ମୁଁ ଦେଉଛି, କି ରାଶି ତୁମର? ଧର କନ୍ୟା ରାଶି ଗୋଟେ ଉଦାହରଣ। କନ୍ୟା ରାଶିରେ ପୂର୍ବରୁ କ'ଣ ଥିଲା? କ'ଣ ଥିଲା? ଅଷ୍ଟମ ବୃହସ୍ପତି ଥିଲା। ଏବେ ଏଇ 1 ତାରିଖ ପରେ ହେବ କ'ଣ? ନବମ ବୃହସ୍ପତି। ଦେଖିବ, ମୁଁ ନିଶ୍ଚିତ ଭାବରେ କହୁଛି, ତୁମର ଧର୍ମ ପ୍ରତି ଆସ୍ଥା ରହିବ, ବିଶ୍ୱାସ ରହିବ, କର୍ମ କରିବାକୁ ମାନେ ପାଠ ପଢ଼ିବାକୁ ଭଲ ଲାଗିବ, ଗୋଟେ ମାନେ ଗୋଟେ ବହୁତ ଭଲ ଦିଗ ଆଡ଼କୁ ତୁମର ଆସିବ ତୁମର ମନୋବୃତ୍ତିଟା। ତୁମେ ଦେଖ, ତୁମର ଆସିଲେ ତୁମେ ବିଶ୍ୱାସ କରିବ। ମାନେ ଯେତେବେଳେ ଜଣଙ୍କ ଜୀବନରେ ଘଟିବ ହେବ, ସିଏ ହିଁ ବିଶ୍ୱାସ କରିବ ନା। ତୁମର ନିଶ୍ଚିତ ହେଲେ ତୁମେ ସେତେବେଳେ ମୋତେ କହିବ, ହଁ ମୋର ଆଗରୁ ଇଚ୍ଛା ହେଉନଥିଲା, ମୁଁ ଖାଲି ଇଆଡ଼େ ସିଆଡ଼େ ବୁଲୁଥିଲି, ମାନେ ଏବେ ନବମ ବୃହସ୍ପତି ହେବା ଫଳରେ ମୁଁ ପାଠ ପଢ଼ିବାଟାକୁ ବେଶୀ ଗୁରୁତ୍ୱ ଦେଉଛି, ଧର୍ମ କର୍ମ ପ୍ରତି ଗୁରୁତ୍ୱ ଦେଉଛି। ସେଇଟା ହେବ ନବମ ବୃହସ୍ପତି ରହିଲେ। ନବମ ବୃହସ୍ପତି ରହିଲେ ତାର ତିନିଟା ଦୃଷ୍ଟି କଥା କହିଥିଲି ନା, ନବମରେ ରହିଲେ ପଞ୍ଚମ ଦୃଷ୍ଟି ହେଲେ କ'ଣ 9, 10, 11, 12, 1, 1 ଲଗ୍ନକୁ ପଡ଼ିବ। ଲଗ୍ନକୁ ତୁମର ଦୃଷ୍ଟିଟା ପଡ଼ିଲେ, ତୁମର ଯେହେତୁ କନ୍ୟା ରାଶି, ତୁମେ ଈଶ୍ୱର ବିଶ୍ୱାସୀ ହେବ, ଈଶ୍ୱରଙ୍କର ଆଶୀର୍ବାଦ ବା କୃପା ପ୍ରାପ୍ତି ହେବ। ତୁମେ ଯେଉଁ ଦେବା ଦେବୀଙ୍କୁ, ଯେଉଁ ଇଷ୍ଟଙ୍କୁ ତୁମେ ମାନୁଛ, ତୁମକୁ ଅନୁଭବ ହେବ କେହି ଜଣେ ତୁମକୁ ଦେଖୁଛି, କେହି ଜଣେ ତୁମକୁ ରକ୍ଷା କରୁଛି। ପଞ୍ଚମ ଗଲା, ତାପରେ ଲଗ୍ନକୁ ଗଲା, ତାପରେ କ'ଣ ହେଲା? 2, 3, ତୃତୀୟରେ ପୁଣି ପଡ଼ିବ ବୃହସ୍ପତିଙ୍କର ଦୃଷ୍ଟି। ତୃତୀୟରେ ଦୃଷ୍ଟି ପଡ଼ିଲେ କ'ଣ ହେବ? ତୁମ ସାନ ଭାଇଙ୍କ ସହିତ ତୁମର ଭଲ ସମ୍ପର୍କ ହେବ। ତାପରେ ଆମେ ପଞ୍ଚମକୁ ଯିବା। ପଞ୍ଚମ ଦୃଷ୍ଟି ଯେଉଁ ନବମ ଦୃଷ୍ଟିଟା ପଞ୍ଚମ ଗୃହକୁ ପଡ଼ିଲେ ପୁଣି ସେଇ ପାଠ ପଢ଼ିବାକୁ ଭଲ ଭଲ ଲାଗିବ, ଗୀତ ଶୁଣିବାକୁ ଭଲ ଲାଗିବ, ମ୍ୟାରେଜ୍ ଯଦି ତୁମର ବୟସ ହେଇଥିବ ବାହାଘର ବି ହେଇପାରିବ। ଏଇ କଥା ମୁଁ କହିଲି, ଏଇଟା କନ୍ୟା ରାଶି କଥା କହିଲି। ସେମିତି ସବୁ ରାଶିର ସେଇ ଯେଉଁ ପଞ୍ଚମ, ସପ୍ତମ, ଦଶମ, ନବମ ଦୃଷ୍ଟିଟା କହିଲେ ହେବ। ଆଉ ତୁମର ସ୍ପେଶିଆଲି ଦେଖିବାକୁ ପଡ଼ିବ ଯେ ତମ ଜାତକରେ ବୃହସ୍ପତି କେଉଁ ଘରେ ଥିଲା, ତୁମେ ଜନ୍ମ ବେଳକୁ କେଉଁ ଘରେ ଥିଲା ବୃହସ୍ପତି, ସେଇଟାକୁ ଦେଖିବା। ଆଉ ବର୍ତ୍ତମାନ ତୁମର କେଉଁ ଦଶା ମହାଦଶା ଚାଲୁଛି ସେଟାକୁ ଦେଖିବା, ଏବଂ ଆଉ କେଉଁଟାକୁ ଦେଖିବା, ଗୋଚର ଫଳଟାକୁ ଦେଖିବା। ସବୁର ଗୋଟେ ବାଲାନ୍ସ କରିକି ଇକ୍ୱେସନଟାକୁ ଆମେ ରେଜଲ୍ଟ କରିକି କହୁ ଯେ ତୁମର ଏଇଆ ହିଁ ହେବ, ସବୁ କନ୍ୟା ରାଶିର ଏଇଆ ହେବ। ଯେଉଁ କଥାଟି କହିଲି ନବମକୁ ଯିବେ 1 ତାରିଖ ପରେ, ସବୁ କନ୍ୟାର ହେବ। ତୁମର କନ୍ୟା ତାଙ୍କର କନ୍ୟା, କିନ୍ତୁ ଜଣେ ଜଣେ ବହୁତ ଭଲ କଲା ବେଳକୁ ତୁମର କାହିଁ ଖରାପ ହେଉଛି? କାରଣ ତୁମେ ଯେତେବେଳେ ଜନ୍ମ ହେଲ, ତୁମ ଜନ୍ମ ଜାତକରେ ଲଗ୍ନ କୁଣ୍ଡଳୀରେ ବୃହସ୍ପତି କାହାର ଭଲ ଥିବ, କାହାର ଖରାପ ଥିବ, ସେଇ ଅନୁସାରେ ପୁଣି ହିସାବ କରାହେବ।
ଲାଇଟ୍ ଠିକ୍ ଅଛି?
ହୁଁ।